ବଢ଼ିଲା ରାଜ୍ୟ କଂଗ୍ରେସରେ କନ୍ଦଳ। ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବିଦା ହୋଇଥିବା ଶ୍ରୀକାନ୍ତ ଜେନା ପିସିସିର ସବୁ କମିଟିରୁ ଇସ୍ତଫା ଦେଇଛନ୍ତି। ସେ ଥିଲେ ପିସିସି କାର୍ଯ୍ୟକାରିଣୀ ଏବଂ ନିର୍ବାଚନ କମିଟିରେ ସଦସ୍ୟ। ନିଜ ଆଡୁ ଇସ୍ତଫା ଦେଇଛନ୍ତି ଶ୍ରୀକାନ୍ତ। ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ଅବଗତ କରାଇଛନ୍ତି। ଦଳ ବିରୋଧରେ ମିଡିଆ ଆଗରେ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ପିସିସି ପ୍ରଭାରୀ କହିଛନ୍ତି, ଶୃଙ୍ଖଳା କମିଟି ତାଙ୍କ ବିରୋଧରେ ନିଷ୍ପତ୍ତି ନେବ। ପ୍ରଥମେ ଇସ୍ତାହାର କମିଟିରୁ ଶ୍ରୀକାନ୍ତଙ୍କୁ ଆଉଟ୍ କରିବା ଏବଂ ଏବେ ସେ ପିସିସିର ସବୁ କମିଟିରୁ ଇସ୍ତଫା ଦେବାକୁ ନେଇ କଂଗ୍ରେସ ପାୱାର କରିଡରରେ ନାନା ଚର୍ଚ୍ଚା ଚାଲିଛି। କଣ ହେବ ଶ୍ରୀକାନ୍ତଙ୍କ ରାଜନୈତିକ ଭବିଷ୍ୟତ?
କୋଉଟା ଦଳ ବିରୋଧୀ? ଖଣି ଚୋରି କରିଥିବା ଲୋକଙ୍କୁ ଦଣ୍ଡ ଦେବା କହିବା ଏକ ଦଳ ବିରୋଧୀ? ଆଦିବାସୀ, ଦଲିତ ଏବଂ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କୁ ପ୍ରାଧାନ୍ୟ ଦେବା ଦଳ ବିରୋଧୀ? କୋଉଟା ଦଳ ବିରୋଧୀ? ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ ଠାରୁ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଲୋକଙ୍କ ଭିତରକୁ ଯିବୁ, ଏ କଥା କହିବୁ ଏବଂ କହି ଚାଲିବୁ। ଏବଂ ସେଥିଲାଗି ମୁଁ ଯାହା କହିବା କଥା ମୁଁ କଂଗ୍ରେସ ଅଧ୍ୟକ୍ଷଙ୍କୁ ଜଣେଇ ସାରିଛି।
अगर कोई कमेटी से वो नहीं रहना चाहते हैं, वो उनकी व्यक्तिगत सोच है और वो जो करना चाहें वो उसके लिए वो करें। किसी कमेटी में रहना चाहते हैं या नहीं रहना चाहते, कि अगर कोई भी इनडिसिप्लिन होगा, अनुशासनिक कार्रवाई उनके ऊपर होने वाली है। और स्टेट के अंदर पूर्व मुख्यमंत्री श्री हेमानंद बिस्वाल जी की अध्यक्षता के अंदर कमेटी बनी हुई है। अगर कोई भी व्यक्ति इस तरह की बात, पार्टी विरोधी गतिविधियों के अंदर बात करता है या कोई इस तरह के स्टेटमेंट्स देते हैं, तो उसके ऊपर डिसिप्लिनरी एक्शन कमेटी ज़रूर कार्रवाई करेगी।
ତାଙ୍କୁ କଂଗ୍ରେସ ଦଳରେ ମୁଁ ହିଁ ସାମିଲ କରିଥିଲି, ମୁଁ ହିଁ ମେମ୍ବର କରେଇଥିଲି। ତେଣୁ ମୁଁ ତ ସବୁ କାର୍ଯ୍ୟାନୁଷ୍ଠାନ ମୁଁ ତ ନେଇପାରିବିନି, ହାଇକମାଣ୍ଡର ମଧ୍ୟ ସେଥିରେ ସମ୍ମତି ରହିଛି। ଏଭଳି ପରିସ୍ଥିତିରେ କଂଗ୍ରେସର ଯେହେତୁ ଅଗ୍ରଗତି ଘଟୁଛି, ମୁଁ ଆଶା କରିବି ଯେ ଶ୍ରୀକାନ୍ତ ବାବୁ ଆଉ କୌଣସି ଆଗକୁ ପଦକ୍ଷେପ ନ ନେଇକରି ସେ କଂଗ୍ରେସ ପାଇଁ ଫେର ଏକାଠି ରହିକରି କାମ କଲେ ମୁଁ ଭାବୁଛି ଭଲ ହେବ।